ସରି ଆସୁଛି ସମୟ, ମାଡ଼ି ଆସୁଛି ମହାବିପତ୍ତି। ଆଉ କିଛି ବର୍ଷର ଅପେକ୍ଷା, ଥରହର ହେବ ଧାରା। ଶେଷ ହେବାକୁ ଯାଉଛି କଳିଯୁଗ। ଭାଙ୍ଗିଯିବ ବିଶ୍ୱର ଲମ୍ବା ବନ୍ଧ ହୀରାକୁଦ ଡ୍ୟାମ୍। ତାଣ୍ଡବ ରଚିବ ଜଳପ୍ରଳୟ। ଚାରିଆଡ଼େ ଶୁଭିବ ଆର୍ତ୍ତ ଚିତ୍କାର। ସମୁଦ୍ରରୁ ବାହାରି ଆସିବ ଚିତଳ ମାଛ। ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ହୀରାକୁଦ ବନ୍ଧର କବାଟ। ଏକଥା ଆମେ କହୁନୁ, ମାଳିକାରେ କରାଯାଇଛି ଏଭଳି ଭବିଷ୍ୟବାଣୀ। ମାଳିକାରେ ଲେଖା ଅଛି, ଚିତ୍ତଳ ମାଛ କୁମ୍ଭୀର ଭେଟ ନ ପାଇଣ, ଛତିଆ ବଟରେ ଯାଇ ପ୍ରାଣ ହରାଇଣ, ସେହି ସ୍ଥାନେ ମୃତ୍ୟୁ ଲଭି ହୋଇଣ କାରଣ, ଅମରାବତୀ ଆଜ୍ଞାଏ ନୋହିବଟି ଆନ। ସେ ମତ୍ସ୍ୟର ଅସ୍ଥି ତହିଁ କବାଟ ହୋଇବ, ଯୁଗ ଯୁଗାନ୍ତରେ କଥା ଗୋଟି ରହିଥିବ। ପୂର୍ବରୁ ଲେଖା ହୋଇଥିବା ଭବିଷ୍ୟ ମାଳିକା ବଚନ ଗୋଟି ଗୋଟି କରି ସତ ହୋଇଛି। ତେବେ କ'ଣ ଏକଥା ବି ସତ ହେବ?
ତେଣୁ ଯେଉଁ ହୀରାକୁଦ, ଅନେକ ହୀରା ରହିଛି ତା ଭିତରେ। ମହାପୁରୁଷ କହିଲେ ହୀରାର କୁଦ ହୀରାକୁଦ, ଦିନେ ସେ ବନ୍ଧ ଭାଙ୍ଗି ପଡ଼ିବ, ଉଛୁଳି ପଡ଼ିବ ହୀରାକୁଦର ବନ୍ଧ। ମାନେ ଓଡ଼ିଶା ମହାପୁରୁଷ କହିଛନ୍ତି, କହିଲେ ଓଡ଼ିଶାର ବଡ଼ ବନ୍ଧ ସେବେଳେ ଭାଙ୍ଗିବ, ଓଡ଼ିଶା ମାଟି ଯେ ପୁଣି ଜଳାର୍ଣ୍ଣବ ହେବ। ଓଡ଼ିଶାର ବଡ଼ ବନ୍ଧ କହିଲେ ହୀରାକୁଦ ବନ୍ଧ, ସମସ୍ତେ କଥାକୁ ଜାଣିଛନ୍ତି। କହିଲେ ସେବେଳେ ଭାଙ୍ଗି ପଡ଼ିବ, ଆଉ କ'ଣ ହେବ ନା ଆପଣଙ୍କର ଓଡ଼ିଶା ମାଟି ଜଳାର୍ଣ୍ଣବ ହେବ।
1947 ମସିହାରେ ସମ୍ବଲପୁରରେ ତିଆରି ହୋଇଥିଲା ହୀରାକୁଦ ବନ୍ଧ। ଏହା ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି। ଏହାର ନିର୍ମାଣ କାର୍ଯ୍ୟ ସରିବାକୁ ଲାଗିଥିଲା ଦୀର୍ଘ 10 ବର୍ଷ। 1957 ମସିହାରେ ବନ୍ଧର ସରିଥିଲା ନିର୍ମାଣ କାମ। ଧୀରେ ଧୀରେ ଏହି ବନ୍ଧ ଏବେ ପୁରୁଣା ହେଉଛି, ଆଉ ଏହା ଉପରେ ମହାନଦୀର ଜଳସ୍ତର ଚାପ ପକାଉଛି। ଏବେ ଏହି ଡ୍ୟାମ୍ରେ ଫାଟ ସୃଷ୍ଟି ହେଲାଣି। ଏଭଳି ସ୍ଥିତିରେ ମାଳିକା ଯେଉଁ ଭବିଷ୍ୟବାଣୀ କରିଛି ତାହା ହୋସ୍ ଉଡ଼ିଗଲା ଭଳି। ତେବେ ସତରେ କ'ଣ ଦିନେ ହୀରାକୁଦ ବନ୍ଧ ଭାଙ୍ଗିଯିବ? ସମୁଦ୍ରର ଗର୍ଭକୁ ଆଜି ଯାଏଁ କେହି ଭେଦ କରିପାରିନାହାନ୍ତି। ତେବେ କେଉଁଠି ଅଛି ଏହି ବିରାଟକାୟ ଚିତଳ ମାଛ? ସତରେ କ'ଣ ମହାସମୁଦ୍ରର ଅଥଳ ଜଳରାଶିରେ ଏତେ ବଡ଼ ମାଛ ରହିଛି, ଯାହାର ଅସ୍ଥିରେ ହୀରାକୁଦ ବନ୍ଧ ହୋଇପାରିବ? ଏକଥା ଏବେ ବି ଅଲୌକିକ।
ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ଅଷ୍ଟଚଣ୍ଡୀ ଯେ ମାତିବେ, ଅର୍ଥାତ୍ ଅଷ୍ଟଚଣ୍ଡୀ ଯେତେବେଳେ ଆସିବେ ସେତେବେଳେ କ'ଣ ହେବ ନା ଭକ୍ତମାନଙ୍କୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ଦଳନ କରିବେ। ତା ପୂର୍ବରୁ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ।
ସେହିପରି ମହୋଦଧିକୁ ନେଇ ବି ମାଳିକାରେ କରାଯାଇଛି ଭବିଷ୍ୟବାଣୀ। ଟିକେ ନଜର ପକାନ୍ତୁ ପୁରୀକୁ ନେଇ କ'ଣ ଲେଖିଛନ୍ତି ମହାପୁରୁଷ। ମହୋଦଧି ସେହି କାଳେ ମାଡ଼ି ନ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଚାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳି ନାଶ ହେଲା ବୋଲିଣ ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀଗୁରୁ ଧାଇ କହଇ ଅଚ୍ୟୁତ ପାମର। ଏହି ସଂହାର ଲୀଳା ଏତେ ଜଲ୍ଦି ଟଳିବ ନାହିଁ। ଅନେକ ତଟବର୍ତ୍ତୀ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ତେବେ କ'ଣ ଏହି ଚଣ୍ଡୀ ଚାମୁଣ୍ଡା ଓ ନଗର ଘେରିଯିବା ଅର୍ଥ ହୋଇପାରେ? ଆଧୁନିକ ସଭ୍ୟତାରେ ପୁରୁଷ ମହିଳାଙ୍କ ଉଗ୍ର ସ୍ୱଭାବକୁ କୁହାଯାଉଛି। ଆଉ ଏଥିରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ମାର୍ଗ ରାମନାମ ଜପତପ। Bureau report, Pramey.com।